ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଚାର ଲଢୁଆ ନେତା ସର୍ବେଶ୍ୱର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଚାର ଲଢୁଆ ନେତା ସର୍ବେଶ୍ୱର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ପରିବର୍ତ୍ତନ ସୃଷ୍ଟି କରିବ ବୋଲି ଆମେ ଅନୁଭବ କରୁଛୁ। ମୁଁ କରିବି ସେ।
ମୁଁ ଖାଲି କହିବାକୁ ଚାହେଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧର୍ମ, ତେଣୁ ମୁଁ ଆଉ ଅଧିକ ବାଟ ଯାଉନାହିଁ। ମିଶ୍ରଣ ପର୍ବ, ଆମର ଅତିଥି ଆସିସାରିଲେଣି, ମିଶ୍ରଣ ପର୍ବ ହବ, ମିଶିବେ। ମୋର ତାଙ୍କରି ପାଇଁ ଗୋଟିଏ ବାର୍ତ୍ତା।
ଆଗରେ ବସିଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ପଞ୍ଚାୟତରୁ ଆସିଛନ୍ତି, ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଥିବା ବିଜୁ ଜନତା ଦଳ ଏବଂ
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ। କୁନିଆ ଦେଉରୀ, ମିଲନ ପରିଡ଼ା, ଚନ୍ଦନ ମଲ୍ଲିକ, ଗୋପାଳ ଦେଉରୀ, ସମସ୍ତ ଭାଇମାନଙ୍କୁ ଅନୁରୋଧ ଟିକେ। ମନୋଜ ମଲ୍ଲିକ, ଟୁଲୁ ମଲ୍ଲିକ, ଗଗନ ବେହେରା, ବିରଞ୍ଚି ସାହୁ, ଏ ସମସ୍ତେ ହେଲେ।
ଆଜି ଆମ ସହିତ ନୂଆ କରିକି ଯୋଗ ଦେଉଥିବା ସମସ୍ତ
ତେଣୁକରି ଆପଣମାନେ ଯିଏ ଯେଉଁ ପଞ୍ଚାୟତରୁ ଆସି ଆନୁଷ୍ଠାନିକ ଭାବେ ମିଶ୍ରଣ ପରେ ଭାରତୀୟ ଜନତା ପାର୍ଟି କେମିତି ଠିକ ଢଙ୍ଗରେ ସରକାରକୁ ଧର୍ମଶାଳାରୁ ବିଦା କରିବ, ଏହି ବାର୍ତ୍ତା ଆଜି ସମ୍ପୂର୍ଣ୍ଣ ଧର୍ମଶାଳାରେ ଅନୁଭବ ହେଲା। କିଏ? ଇଏ ତ ଓଡ଼ିଆ ଡିକ୍ସନାରୀରେ ସର୍ବମେୟ ଓଡ଼ିଶାରେ ଶୁଣାଯାଏ।
ଦେଖନ୍ତୁ, ଆଜି ଯେଉଁ ମିଶ୍ରଣ ପର୍ବରେ ଯୋଗ ଦେଲେ, କ'ଣ କହିବେ?
ଆଜି ବିଜେଡ଼ି ଏବଂ କଂଗ୍ରେସର ଶତାଧିକ କାର୍ଯ୍ୟକର୍ତ୍ତା ତାଙ୍କ ପାର୍ଟିରୁ ସମ୍ପର୍କ ଛିନ୍ନ କରିକି ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ନେତୃତ୍ୱରେ ଭରସା ରଖି ଓଡ଼ିଶାର ଜନସାଧାରଣଙ୍କର ପ୍ରତିନିଧି ଭାବରେ ଭାରତୀୟ ଜନତା ପାର୍ଟି ସହିତ ଏଠି ସାମିଲ ହୋଇଛନ୍ତି ଏ ଯେଉଁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଏବଂ ସେମାନେ ସମସ୍ତେ ଗୋଟିଏ ସ୍ୱରରେ ତାଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ସମର୍ଥନ ଜାହିର କରିଛନ୍ତି। ଏବଂ ଯେଉଁଭଳି ଭାବରେ ଆଜି ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ସାରା ବିଶ୍ୱରେ ଚହଳ ପକାଇଛି ଏବଂ ଯେଉଁ ଭାରତବାସୀଙ୍କର ଭାରତର ବିକାଶ ପାଇଁ ମୋଦି ଆଜି ଦିନରାତି ଏକ କରିଦେଇଛନ୍ତି ଏବଂ ଭାରତର ଜନସାଧାରଣ ତାଙ୍କ ଉପରେ ଆସ୍ଥା ବିଶ୍ୱାସ ଆହୁରି ଗଭୀର କରିଛନ୍ତି, ସେହି କ୍ରମରେ ଓଡ଼ିଶାବାସୀ ମଧ୍ୟ ତାଙ୍କର ଆସ୍ଥା ତାଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିଛନ୍ତି। ଏବଂ ଜନତା, ଆମର ଧର୍ମଶାଳାର ନିର୍ବାଚନ ମଣ୍ଡଳ ସାଧାରଣ ଜନତା, ନେତୃତ୍ୱ ଏବଂ ଅନେକ କର୍ମୀ ଯେଉଁମାନେ ଆଗରୁ କି ବିଜେଡ଼ିରେ ଥିଲେ, କଂଗ୍ରେସରେ ଥିଲେ, ସେମାନେ ଆଜି ତାଙ୍କ ପାର୍ଟି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହା ଭାରତୀୟ ଜନତା ପାର୍ଟିକୁ ଆହୁରି ସୁଦୃଢ଼ କରୁଛି, ହାତ ମୁଠାକୁ ଆହୁରି ଟାଣ କରୁଛି ଏବଂ ଏଠିକାର ସଂଗଠନ ଆହୁରି ମଜବୁତ ହେବ। ଏବଂ ଏହି ମଜବୁତିର ସହିତ ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନକୁ ଉତରିବ ଏବଂ ସେହି ନିର୍ବାଚନରେ ନିଶ୍ଚିତ ଭାବରେ ଏ ଧର୍ମଶାଳାର ସିଟ୍ ଭାରତୀୟ ଜନତା ପାର୍ଟିକୁ ଯିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା, ଯେଉଁଭଳି ଭାବରେ ସମର୍ଥନ, ଅଦ୍ଭୁତପୂର୍ବ ସମର୍ଥନ ଆମେ ଦେଖୁଛେ ସବୁ ଜାଗାରେ, ସେ ଜାଗାର ପ୍ରତିଫଳନ ଏଥର ନିଶ୍ଚିତ ଭାବରେ ଓଡ଼ିଶାର ନିର୍ବାଚନ ହେବ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଏଠି ହେବ ଏବଂ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶକୁ, ଗତିକୁ ଆହୁରି ଦ୍ରୁତ କରିବ, ଆହୁରି ସଫଳ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଚାର ଲଢୁଆ ନେତା ସର୍ବେଶ୍ୱର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଧର୍ମଚାର ଲଢୁଆ ନେତା ସର୍ବେଶ୍ୱର ଭାଇ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜିର ପରିବର୍ତ୍ତନ ସୃଷ୍ଟି କରିବ ବୋଲି ଆମେ ଅନୁଭବ କରୁଛୁ। ମୁଁ କରିବି ସେ।
ମୁଁ ଖାଲି କହିବାକୁ ଚାହେଁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଧର୍ମ। ତେଣୁ ମୁଁ ଆଉ ଅଧିକ ବାଟ ଯାଉନାହିଁ। ମିଶ୍ରଣ ପର୍ବ, ଆମର ଅତିଥି ଆସିସାରିଲେଣି, ମିଶ୍ରଣ ପର୍ବ ହବ, ଟିକେ ମିଶିବେ। ମୋର ତାଙ୍କରି ପାଇଁ ଗୋଟିଏ ବାର୍ତ୍ତା।
ଆଗରେ ବସିଥିବା ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ପଞ୍ଚାୟତରୁ ଆସିଛନ୍ତି, ବିଭିନ୍ନ ବିଭିନ୍ନ ପଞ୍ଚାୟତରୁ ଥିବା ବିଜୁ ଜନତା ଦଳ ଏବଂ
ସମସ୍ତ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ଶୀଘ୍ର ଶୀଘ୍ର ମଞ୍ଚ ଉପରକୁ ଆସନ୍ତୁ। କୁନିଆ ଦେଉରୀ, ମିଲନ ପରିଡ଼ା, ଚନ୍ଦନ ମଲ୍ଲିକ, ଗୋପାଳ ଦେଉରୀ, ସମସ୍ତ ଭାଇମାନଙ୍କୁ ଅନୁରୋଧ ଟିକେ। ମନୋଜ ମଲ୍ଲିକ, ଟୁଲୁ ମଲ୍ଲିକ, ଗଗନ ବେହେରା, ବିରଞ୍ଚି ସାହୁ, ଏ ସମସ୍ତେ ହେଲେ।
ଆଜି ଆମ ସହିତ ନୂଆ କରିକି ଯୋଗ ଦେଉଥିବା ସମସ୍ତ
ତେଣୁକରି ଆପଣମାନେ ଯିଏ ଯେଉଁ ପଞ୍ଚାୟତରୁ ଆସି ଆନୁଷ୍ଠାନିକ ଭାବେ ମିଶ୍ରଣ ପରେ ଭାରତୀୟ ଜନତା ପାର୍ଟି କେମିତି ଠିକ ଢଙ୍ଗରେ ସରକାରକୁ ଧର୍ମଶାଳାରୁ ବିଦା କରିବ, ଏହି ବାର୍ତ୍ତା ଆଜି ସମ୍ପୂର୍ଣ୍ଣ ଧର୍ମଶାଳାରେ ଅନୁଭବ।